Hello guys, welcome to my channel. ମୁଁ ଆଜି ଆପଣଙ୍କ ପାଇଁ ବନେଇବି ଭେଜ୍ ଫ୍ରାଏଡ୍ ରାଇସ୍। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଏଇ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭେଜ୍ ଫ୍ରାଏଡ୍ ରାଇସ୍ ପାଇଁ ମୁଁ ନେଇଛି ଗୋଟେ କପ୍ ବାସୁମତୀ ଅରୁଆ ଚାଉଳ, ଅଳ୍ପ କିଛି ପନିରକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, କିଛି ବିନ୍ସକୁ ଛୋଟ ଛୋଟ କରି କାଟି ଦେଇଛି, କିଛି ଗାଜରକୁ ଛୋଟ ଛୋଟ କରି କାଟି ଦେଇଛି, କିଛି ବିଟ୍କୁ ଛୋଟ ଛୋଟ କରି କାଟି ଦେଇଛି, ଆଉ କିଛି ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି। ଚାଲନ୍ତୁ ବନେଇବା ଭେଜ୍ ଫ୍ରାଏଡ୍ ରାଇସ୍। ପ୍ରଥମେ ଆମେ ଭାତ ବନେଇଦେବା। ସେଥିପାଇଁ ମୁଁ ଗୋଟେ ପାତ୍ରରେ କିଛି ପାଣି ବସାଇ ଦେଇଛି, ସିଏ ଏବେ ଗରମ ହୋଇଯାଇଛି। ସେଥିରେ ଆମେ ଏବେ ମୁଁ ବାସୁମତୀ ଚାଉଳକୁ ଭଲ ଭାବେ ଧୋଇକି ରଖିଛି, ଏବେ ତାକୁ ସବୁ ପକାଇଦେବି। ଏବେ ଚାଉଳକୁ ସବୁ ପକାଇ ଦେଇଛି, ତାକୁ ଏବେ ଚାଉଳକୁ ଟିକେ ଏବେ ଘାଣ୍ଟି ଦେବି। ତାପରେ ଏଥିରେ ଗୋଟେ ଚାମଚ ମୁଁ ଲୁଣ ପକାଇଦେବି। ଏଥିରେ ଏବେ ମୁଁ ଗୋଟେ ଚାମଚ ଲୁଣ ପକାଇଦେଲି। ଏବେ ଭାତ ହେବା ପାଇଁ ରଖିଦେବା। ଭାତ ହେଇଯାଇଛି, ମୁଁ ଏବେ ଆକୁ ଛାଣିଦେବି। ଭାତ ମୋର ହେଇଯାଇଛି, ଏବେ ଆମେ ପନିରକୁ ଭାଜିବା। ମୁଁ ଗୋଟେ କଡ଼େଇ ବସାଇ ଦେଇଛି, ଏବେ କଡ଼େଇଟି ଗରମ ହେଇଯାଇଛି। ତା ଦେହରେ ମୁଁ ଏବେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇଦେବି। 2 ଚାମଚ ଅଏଲ୍ ପକାଇ ଦେଇଛି। ଏବେ ଅଏଲ୍ ଗରମ ହେବା ଯାକେ ଅପେକ୍ଷା କରିବା। ତେଲଟି ଗରମ ହେଇଯାଇଛି, ମୁଁ ଏଥିରେ ପ୍ରଥମେ ପନିରକୁ ଭାଜିଦେବି। ତେଲରେ ଏବେ ପନିର ସବୁ ପକାଇ ଦେଇଛି ଆଉ ପନିର ଏବେ ଭାଜି ହେଉଛି। ପନିର ମୋର ଏବେ ଭାଜି ହେଇଯାଇଛି, ମୁଁ ଏବେ ଆକୁ ଗୋଟେ ଜାଗାରେ କାଢ଼ିଦେବି। ପନିର ଭାଜିକି କାଢ଼ିଦେଲା ପରେ ଏଥିରେ ଆଉ ତେଲ ଅଛି, ମୁଁ ଏଇ ତେଲରେ ଏବେ ବିନ୍ସକୁ ପକେଇକି ଭାଜିଦେବି। ମୁଁ ଏ ତେଲରେ ଏବେ ବିନ୍ସ ପକାଇ ଦେଇଛି, ଆକୁ ଏବେ ମୁଁ ଟିକେ ଭାଜିଦେବି। ବିନ୍ସ ଗୁଡ଼ା ଭାଜି ହେଇଯାଇଛି, ମୁଁ ଏବେ ବିନ୍ସ ଗୁଡ଼ାକୁ କାଢ଼ିଦେବି। ମୁଁ ଏଇ ତେଲରେ ଏବେ ଗାଜର ଆଉ ବିଟ୍କୁ ପକାଇଦେବି। ମୁଁ ସେ ତେଲରେ ଏବେ ଗାଜର ଆଉ ବିଟ୍କୁ ପକାଇ ଦେଇଛି। ଏବେ ଗାଜର ଆଉ ବିଟ୍ ଭାଜିବାକୁ 2 ମିନିଟ୍ ରଖିଦେବି। ଗାଜର ଆଉ ବିଟ୍ ଭାଜିବା ପାଇଁ ଭାଜି ଯାଇଛି। ଏଠି ମୁଁ ପନିରକୁ ଭାଜିକି ରଖିଛି, ଏଠି ମୁଁ ବିନ୍ସକୁ ଭାଜିକି ରଖିଛି, ଏଠି ମୁଁ ଗାଜର ଆଉ ବିଟ୍କୁ ଭାଜିକି ରଖିଛି। ମୁଁ ଏବେ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ଘିଅ ପକାଇଦେବି। ଘିଅ ଏବେ ଗରମ ହେଇଯାଇଛି, ମୁଁ ଏଥିରେ ଏବେ ପିଆଜ ପକାଇଦେବି। ମୁଁ ଏବେ ଏଥିରେ ପିଆଜ ପକାଇ ଦେଇଛି। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ମୁଁ ଆକୁ ଭାଜିଦେବି। ମୋ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ମୁଁ ଏଥିରେ ଏବେ ସବୁ ପରିବା ପକାଇଦେବି। ମୁଁ ଏଥିରେ ସବୁ ପରିବା ଏବେ ପକାଇ ଦେଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ପକାଇଦେବି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ମୁଁ ଏବେ ଏଥିରେ ଗୋଟେ ଚାମଚ ସୋୟା ସସ୍ ପକାଇଦେବି। ଗୋଟେ ଚାମଚ ସୋୟା ସସ୍ ପକାଇ ଦେଇଛି। ଏବେ ଭଲ ଭାବେ ଆକୁ ମିକ୍ସ କରିଦେବି। ମୁଁ ଏବେ ଏଥିରେ ଗୋଟେ ଚାମଚ ବିରିୟାନୀ ମସଲା ପକାଇଦେବି। ଆପଣଙ୍କ ପାଖରେ ବିରିୟାନୀ ମସଲା ଅଛି ଯଦି ପକାଇବେ, ନହେଲେ ଗରମ ମସଲା ବି ପକାଇ ପାରିବେ। ମୁଁ ଏବେ ଏଥିରେ ଭାତକୁ ଆଡ଼୍ କରିଦେବି। ମୁଁ ଏବେ ଏଥିରେ ଭାତକୁ ଆଡ଼୍ କରିଦେଇଛି। ମୁଁ ଆକୁ ଏବେ ଭଲ ଭାବେ ମିଶାଇ ଦେବି। ମୁଁ ଭାତକୁ ଭଲ ଭାବେ ଗୋଳେଇ ଦେଇଛି। ଆପଣ ଭାତକୁ ଗୋଳେଇଲା ବେଳେ ଟିକେ ଯତ୍ନର ସହିତ ଗୋଳେଇବେ, ନହେଲେ ଭାତଟି ଭାଙ୍ଗିଯିବ। ଏବେ ମୋର ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ମୋର ଭେଜ୍ ଫ୍ରାଏଡ୍ ରାଇସ୍ ବନିଯାଇଛି। ମୁଁ ଆ ସାଙ୍ଗରେ ନେଇଛି ଦହି ରାଇତା। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ମୋର ଏଇ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିପାରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching my video.